ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବାବାଙ୍କର ଥରେ ଇଚ୍ଛା ହେଲା ପୁରୀରେ ଭିକ୍ଷାତ୍ସବ ଗୋଟେ କରିବେ ବୋଲି। ବାବା ଥରେ ପୁରୀ ଯାଇଥିଲେ। ପୁରୀରେ ଜଗନ୍ନାଥ ମନ୍ଦିରରେ ବୁଲିଲା ବେଳେ ଜଣେ କିଏ ସେ ତାଙ୍କୁ ପଇସା ଯାଚିଲା। ବାବା କହିଲେ, ମୁଁ କ'ଣ ଭିକାରୀ ନେବି? ତାପରେ ବାବାଙ୍କ ମନରେ ଆସିଲା, ନିଶ୍ଚିତ ଏଇଟା ହେଉଛି ଜଗନ୍ନାଥଙ୍କର ଇଚ୍ଛା। ସେଥିପାଇଁ ବାବା ଚାହିଁଲେ ପୁରୀରେ ଗୋଟେ ଭିକ୍ଷାତ୍ସବ ହେବ। କେତେ ମସିହା ମୁଁ ଭୁଲି ଯାଇଛି। ଆମେ ସମସ୍ତଙ୍କୁ କେତେ ଜଣଙ୍କୁ ଚିଠି ଲେଖା ହେଇଥିଲା, ସମସ୍ତେ ଆସିଲେ। ସେତେବେଳେ ତ ଫୋନ୍ ମାଧ୍ୟମ ନଥାଏ। ବଗଲା ଧର୍ମଶାଳାରେ ସେଇଟା ଆୟୋଜନ ହେଇଥାଏ। ସମସ୍ତେ ଆସି ପହଞ୍ଚିଥାନ୍ତି। କାର୍ଯ୍ୟକ୍ରମ ଆରମ୍ଭ ହେବ। ଉପରଓଳି କାର୍ଯ୍ୟକ୍ରମ 4ଟାରୁ ଆରମ୍ଭ ହେବ। ଠାକୁରଙ୍କର ନେତ ବନ୍ଧା ହେବ, ଜଗନ୍ନାଥଙ୍କର କୀର୍ତ୍ତନ ମଣ୍ଡଳୀ ସହିତ ଯିବ। ଏତେ ଜୋରରେ ବର୍ଷା ଆସିଲା ଯେ ପୁରା ଏକଦମ ମାନେ ସବୁଆଡ଼େ ଭାସିଲା କଳା ମେଘ ହେଇକିରି। ସେଇ ସମୟରେ ମୁଁ, ଆମର ସେକ୍ରେଟାରୀ ଥାଆନ୍ତି ରମେଶ ଚନ୍ଦ୍ର ପରିଜା, ଆଉ ଜଣେ କିଏ ଥିଲେ, ଆମେ 3 ଜଣ, ଆଉ ଜଣେ କିଏ ଥିଲେ ମୁଁ ଭୁଲି ଯାଇଛି ନା। ଆମେ 3 ଜଣ ବାବାଙ୍କ ପାଖକୁ ଗଲୁ। ବାବାଙ୍କୁ କହିଲୁ, ବାବା, ଏ ବର୍ଷା ଆସିଲାଣି, ଏ କାର୍ଯ୍ୟକ୍ରମ କେମିତି ହେବ? ବାବା କହିଲେ, ବନ୍ଧୁ ଘରକୁ ବନ୍ଧୁ ଆସିଛି, ସେ କେମିତି ଶଙ୍ଖୋଳିବ, ତୁମେ କାହିଁ ବ୍ୟସ୍ତ ହେଉଛ? ଆମକୁ ସେ ଖାଲି କ'ଣ ବନ୍ଧୁ ମହାନ୍ତିକି ଶଙ୍ଖୋଳି ଜାଣିଛି, ଆମକୁ ଶଙ୍ଖୋଳି ଜାଣିନି? ଠିକ୍ 4ଟା ବେଳେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ, କୀର୍ତ୍ତନ ସଂକୀର୍ତ୍ତନ ଆରମ୍ଭ ହେବ, ଆଉ ସମସ୍ତେ ଯିବ ଜଗନ୍ନାଥଙ୍କ ମନ୍ଦିରକୁ, ବେଢ଼ା ପରିକ୍ରମା କରିବ, ନେତ ବନ୍ଧା ହେବ। ଆପଣ ବିଶ୍ୱାସ କରିବେ, ଏତେ କଳାହାଣ୍ଡିଆ ମେଘ ଆସିଥିଲା, ମାନେ ଆମେ ଯେତେବେଳେ ବାହାରିଲୁ ଯିବୁ ବୋଲି, ବଡ଼ ଦାଣ୍ଡରେ ଫୁଟେ 1.5 ଫୁଟ ପାଣି ଥାଏ, କିନ୍ତୁ ତାରି ଭିତରେ କୀର୍ତ୍ତନ ଆରମ୍ଭ ହେଇଗଲା। ସେ କୀର୍ତ୍ତନ ଆଉ ସେ ସମାରୋହ ଯିଏ ଦେଖିଛି ସିଏ ହିଁ ଜାଣିଛି। ଯେତେବେଳେ ଆମେ ଯାଉ, କଳାହାଣ୍ଡିଆ ମେଘ ଭର୍ତ୍ତି ହେଇଛି, କିନ୍ତୁ ଟୋପାଏ ପାଣି ନାହିଁ ବର୍ଷା। ଆମେ ଗଲୁ, ମନ୍ଦିର ପରିକ୍ରମା କଲୁ, ନେତ ବାନ୍ଧିଲୁ, ବଗଲା ଧର୍ମଶାଳାକୁ ଫେରିଲୁ। ରାତିରେ ବାବାଙ୍କର ଭିକ୍ଷାତ୍ସବ ପାଳନ ହେଲା। ଭିକ୍ଷାତ୍ସବ ସରିଲା, ତାପରେ ପଙ୍ଗତ କାମ ସରିଲା। ଏତେ ଜୋରେ ବର୍ଷା ହେଲା ଯେ ଆଉ ମାନେ ପୁରୀ ଦାଣ୍ଡରେ 2 ଫୁଟ 2.5 ଫୁଟ ପାଣି ହେଇଗଲା। ଯେତେବେଳେ ତା ପରଦିନ ଆମେ ସବୁ ଆସିଲୁ, ବାବାଙ୍କୁ କହିଲୁ। ବାବା କହିଲେ, ଦେଖିଲ ସେ ତୁମ ବନ୍ଧୁକୁ କେମିତି ଶଙ୍ଖୋଳିଲା, ଚାରିଆଡ଼େ ଯାକ ବର୍ଷା ଉଠେଇଥିଲା, ତୁମେ ଯେତେବେଳେ ଗଲ ଆଉ ବର୍ଷା ହେଇଛି? ଆମେ ସବୁ କହିଲୁ, ନାଇଁ ବାବା, ହେଇନି। ତାହେଲେ ଏସବୁ କାହାର କରୁଣା? ବାବା ବଳିଆଙ୍କର କରୁଣା ନା ଜଗନ୍ନାଥଙ୍କର କରୁଣା ନା ସେ ନିଜେ ହିଁ ଜଗନ୍ନାଥ? ସେ କଥା ଆପଣମାନେ ଚିନ୍ତା କରନ୍ତୁ। ଆମ ଅନୁଭୂତିରେ ତ ସିଏ ଆମର ସବୁ, ସିଏ ଆମର ଜଗନ୍ନାଥ, ସିଏ ଆମର ଅନନ୍ତ, ସିଏ ଆମର ଲକ୍ଷ୍ମୀ, ସିଏ ଆମର ସରସ୍ୱତୀ, ସିଏ ଆମର ଶିବ, ସିଏ ଆମର ସବୁ। କିନ୍ତୁ ଅନ୍ୟମାନଙ୍କୁ ମୋ କହିବା କଥା, ଯେଉଁ ବର୍ଷା ଆସିଥିଲା ଯିଏ ନ ଦେଖିଛି ସେ ଜାଣିପାରିବନି। ବାବା କହିଲେ, ଗୋଟେ ହାତରେ ଯଦି ଗୋଟେ ଘଡ଼ଘଡ଼ି ପଡ଼େ, ତଥାପି ତୁମକୁ 4ଟା ବେଳେ ହିଁ ଯିବ। ବଳିଆର କଥା ଦେଇଥିଲା 4ଟା ବେଳକୁ ସଂକୀର୍ତ୍ତନ ମଣ୍ଡଳୀ ଯିବ, ସଂକୀର୍ତ୍ତନ ମଣ୍ଡଳୀକି ଯିବ। ସେ ଆନନ୍ଦ ଉଲ୍ଲାସମୟ ଭିତରେ ଭିକ୍ଷାତ୍ସବ ସମ୍ପନ୍ନ ହେଲା। ସେ ବର୍ଷା ଆମମାନଙ୍କର କିଛି କ୍ଷତି କରିପାରିନି। ଏଇଟା ତାହେଲେ କାହାର କୃପା? ଥରେ କୋଣାର୍କରେ ଆମର ଗୋଟେ କାର୍ଯ୍ୟକ୍ରମ ଥାଏ, କୋଣାର୍କ ଚନ୍ଦ୍ରଭାଗାରେ ଚନ୍ଦ୍ରଭାଗା ବାବା ଯାଇଥାନ୍ତି, ସେ କାର୍ଯ୍ୟକ୍ରମ ଚାଲିଥାଏ। ସକାଳୁ ସୂର୍ଯ୍ୟ ଦର୍ଶନ ହେବା କଥା, ସେଦିନ ଏତେ ଜୋରରେ କୁହୁଡ଼ି ହେଇଛି ଯେ ମାନେ ସୂର୍ଯ୍ୟ ଆଉ ବାହାରୁ ନାହାନ୍ତି। ଏହି ସମୟରେ ବାବା ତାଙ୍କର ରହଣି ସ୍ଥଳରୁ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସୂର୍ଯ୍ୟ ଆସ୍ତେ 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 ଉଦୟ ହେଲେ। ଯେଉଁମାନେ ଲକ୍ଷ୍ୟ କରିଛନ୍ତି ସେମାନେ ଦେଖିଛନ୍ତି ସୂର୍ଯ୍ୟଙ୍କ ଦେହରେ ବାବା ଅଛନ୍ତି। ସେଠି ନୋଳିଆମାନେ, ମାନେ ମାଛ ମାରନ୍ତି ଯେଉଁମାନେ ନୋଳିଆ, ସେମାନେ ଯେତେ ଘର ବନାନ୍ତି ସେ ଘର ସବୁ ସମୁଦ୍ର ଧୋଇ ନିଏ। ସେମାନେ ସେଦିନ ଦେଖୁଛନ୍ତି ଯେ ବାବା ବଳିଆ ହିଁ ସୂର୍ଯ୍ୟଙ୍କ ଭିତରେ ଅଛନ୍ତି। ସେ ପଚାରି ପଚାରିକିରି ଆସିଛନ୍ତି, ବାବାଙ୍କୁ ପ୍ରଣାମ କରିଛନ୍ତି, ବାବାଙ୍କୁ କହିଛନ୍ତି, ବାବା ଆମର ଏମିତି ହେଇଯାଇଛି। ବାବା ତାଙ୍କର ଯେଉଁଠି ପୂଜା କରିଦେଇଛନ୍ତି ସେଇଠି ସେମାନେ ବସ୍ତି କରିକି ରହିଛନ୍ତି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ବସ୍ତିକି କେବେ ସମୁଦ୍ର ଧୋଇନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମେ ଏଇଟା ସ୍ୱଚକ୍ଷୁରେ ଦେଖିଛୁ ବା ତାଙ୍କ ସାଙ୍ଗରେ ଥିଲୁ। ଅନ୍ୟମାନଙ୍କୁ କହିଲେ କିଏ ବିଶ୍ୱାସ କରିପାରେ ନ କରିପାରେ ସେଇଟା ମୁଁ କହିପାରିବିନି। ବର୍ତ୍ତମାନ ସେ ନୋଳିଆମାନଙ୍କୁ ଯଦି ପଚରାଯାଏ, ବାବା ଯେତେବେଳେ ପୂଜା କରିଦେଇଛନ୍ତି ସେଇଦିନଠାରୁ ସେ ସ୍ଥାନକୁ କେବେ ସମୁଦ୍ର ଅତିକ୍ରମ କରିନି। ସେମାନେ ଅତି ନିରାପଦ ଭାବରେ ରହିଛନ୍ତି। ଆଉ ସବୁଦିନେ ବାବା ବଳିଆଙ୍କୁ ପୁରା କ'ଣ ବୋଲି ସେ ମାନିଛନ୍ତି ସେ କଥା ସିଏ ହିଁ ଜାଣନ୍ତି। ଆମେ କେତେଜଣ ସେଠି ଥିଲୁ ଯେତେବେଳେ ଏ ଦୃଶ୍ୟ ଆମେ ଦେଖିଛୁ। ଆଉ ନ ଦେଖିଥିବା ଲୋକ ବିଶ୍ୱାସ କରୁ ନ କରୁ, ଆମେ ଆମ ପାଇଁ ସେ ସବୁ, ଆମେ ଶେଷ ପର୍ଯ୍ୟନ୍ତ ତାଙ୍କରି କୃପା ଲାଭ କରି ବଞ୍ଚି ରହୁ, ଏତିକି ତାଙ୍କ ପାଖରେ ପ୍ରାର୍ଥନା।
କିନ୍ତୁ ବାବା ସମୟାନୁବର୍ତ୍ତୀ, ସମୟକୁ ସେ ବହୁତ ସମ୍ମାନ ଦିଅନ୍ତି।
ଏବଂ ନିର୍ଦ୍ଦିଷ୍ଟ ସମୟର ପୂର୍ବରୁ ଆସିକି ପହଞ୍ଚିଯାଆନ୍ତି। କିନ୍ତୁ ସେଦିନ କ'ଣ ହେଲା, ବାବା ଆଉ ଆସୁନାହାନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।